ଇଞ୍ଜିନିୟରିଂ କଲେଜର ଘରୋଇକରଣକୁ ନେଇ ମୁହଁ ଖୋଲିଲେ ମୋହନ ମାଝୀ।
ଏକ ସରକାରୀ ଏବଂ ସୁନାମ ଅର୍ଜନ କରିଥିବା ଏକ ବୈଷୟିକ ସରକାରୀ ବିଦ୍ୟାଳୟକୁ କିଭଳି ଭାବରେ ଘରୋଇକରଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଇଏ ବଡ଼ ଦୁର୍ଭାଗ୍ୟଜନକ କଥା।
ଖୋଲିଲେ ଦୁର୍ନୀତିର ଗୁମର।
2016 ମସିହାରେ 200ଟି ଆପଣଙ୍କର କମ୍ପ୍ୟୁଟର କିଣିବା ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା ଏବଂ ତାକୁ ଏ ଟେଣ୍ଡରକୁ by the sale and purchase rule 2007କୁ ଅନୁପାଳନ ନ କରିକରି, ୟାକୁ ଉଲ୍ଲଂଘନ କରି ସ୍ୱତନ୍ତ୍ର କଣ୍ଟ୍ରାକ୍ଟରକୁ ତାଙ୍କୁ ଦାୟିତ୍ୱ ଦେଇଦେଲେ ବିନା ଟେଣ୍ଡର କରିକରି।
ଅଡିଟ୍ ରିପୋର୍ଟରେ ହେଲା ପର୍ଦ୍ଦାଫାଶ।
ଏଇ ଯେଉଁ କୋଟି କୋଟି ଟଙ୍କା ଆଜି କ୍ଷତି ହେଉଛି ଏବଂ ଏ କ୍ଷତି କରାଇବାରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଅଡ଼ିଟ୍ ଆଜି ସେମାନଙ୍କୁ ଧରିଛନ୍ତି, କିନ୍ତୁ ସରକାର ତାଙ୍କ ଉପରେ ଏପର୍ଯ୍ୟନ୍ତ ସରକାରୀ ନିୟମ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏପର୍ଯ୍ୟନ୍ତ ବାହାରି ନାହାନ୍ତି।
ଓଡିଶାରେ ଆରମ୍ଭ ହୋଇଛି ଇଞ୍ଜିନିୟରିଂ କଲେଜର ଘରୋଇକରଣ। ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ଇଞ୍ଜିନିୟରିଂ କଲେଜର ଘରୋଇକରଣ ପାଇଁ ଅଣ୍ଟା ଭିଡ଼ିଲେଣି। ଏକଥା ଆମେ କହୁନୁ, ଅଭିଯୋଗ ଆଣିଛନ୍ତି ବିଜେପିର କେନ୍ଦୁଝର ବିଧାୟକ ମୋହନ ମାଝୀ। ବିଶେଷ କରି କେନ୍ଦୁଝରର ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂରେ କିପରି ଚଞ୍ଚକତା କରି ପାଖାପାଖି 1 କୋଟି ଟଙ୍କାର ଦୁର୍ନୀତି କରାଯାଇଛି, ତାହା ସେ କହିଥିଲେ। ମୋହନ ମାଝୀଙ୍କ ଅଭିଯୋଗ ଯେ ରାଜ୍ୟ ସରକାର ତିନୋଟି ଇଞ୍ଜିନିୟରିଂ କଲେଜ ଯଥା ଜିସିଇ କେନ୍ଦୁଝର, ସିଆଇଟି ଭୁବନେଶ୍ୱର, ଆଇଜିଆଇଟି ସାରଙ୍ଗ ଢେଙ୍କାନାଳକୁ ନିଜର ରାଜନୈତିକ ଫାଇଦା ପାଇଁ ନିୟମ ଖିଲାପି କରି ଘରୋଇକରଣ କରିଦେବାକୁ ବସିଛନ୍ତି, ଯାହାର ଗତକାଲି ଥିଲା ଶେଷ ତାରିଖ। ରାଜ୍ୟ ସରକାର ସେହି କଲେଜର ଉନ୍ନତିକରଣ ପାଇଁ ପୂର୍ବରୁ 150 କୋଟି ଟଙ୍କାର ଅନୁଦାନ ଦେଇଥିବା ବେଳେ କେନ୍ଦ୍ର ସରକାରଙ୍କ ତରଫରୁ ମିଳିଥିବା କେନ୍ଦୁଝର ଫଣ୍ଡରୁ ପ୍ରାୟ 100 କୋଟି ଟଙ୍କା ଦିଆଯାଇଛି। ହେଲେ ତଥାପି କାହିଁକି କଲେଜକୁ ଘରୋଇକରଣ କରିବାକୁ ପଡୁଛି, ସେ ନେଇ ପ୍ରଶ୍ନ ଉଠାଇଥିଲେ ମୋହନ ମାଝୀ। ଆଉ ଏସବୁ ଅଭିଯୋଗ ସେ ଅଡିଟ୍ ରିପୋର୍ଟ ଆଧାରରେ କରିଛନ୍ତି।
ଏବଂ ଅଡ଼ିଟ୍ ଯେତେବେଳେ ଧରିଲା, 1 କୋଟି ଟଙ୍କାର କିକବ୍ୟାକ୍ ହେଇଛି। ଏବଂ ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି, ଏଥିରେ ଯେଉଁ ଟଙ୍କା ସବୁ ଯେଉଁ ଫିସ୍ ଏବଂ ବିଭିନ୍ନ ମାଧ୍ୟମରେ ଏ ଅନୁଷ୍ଠାନକୁ ଆସେ, ତାକୁ ବ୍ୟାଙ୍କରେ ଡିପୋଜିଟ୍ କରାଯାଏ ଏବଂ ସେଥିରେ ମଧ୍ୟ ସ୍ୱତନ୍ତ୍ରତା ଦିଆଯାଇଛି। ଯଦି ଫ୍ଲେକ୍ସି ଡିପୋଜିଟ୍ କରିବାକୁ ଦିଆଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଫ୍ଲେକ୍ସି କରାଯିବ ତାହେଲେ ଏବଂ ସେ ଫିକ୍ସ ମଧ୍ୟ କରାଯିବ, ଯାହାଦ୍ୱାରା କି ଆପଣଙ୍କର ଅଧିକ ଇଣ୍ଟରେଷ୍ଟ ଦିଆଗଲେ ଅଧିକ ଟଙ୍କା ଆପଣଙ୍କର ସୁଧ ଆକାରରେ ଅନୁଷ୍ଠାନର ଅର୍ଥ ବୃଦ୍ଧି ପାଇବ। ଏବଂ ପାଖାପାଖି ଯେଉଁଠି 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆକାଉଣ୍ଟରେ ଡିପୋଜିଟ୍ ଅଛି ଏବଂ ସେ କ୍ଷେତ୍ରରେ ଯଦି ନିୟମ ଅନୁସାରେ 6.25% ସୁଧ ଆମେ ପାଇଥାନ୍ତେ, ଯଦି ତାକୁ ଫିକ୍ସ ଡିପୋଜିଟ୍ କରି ଫ୍ଲେକ୍ସି କରିକି ଆମେ କରିଥାନ୍ତେ। କିନ୍ତୁ ଏହାକୁ ନ କରିକିରି ସେଭିଂ ଆକାଉଣ୍ଟରେ ରଖିବା ଦ୍ୱାରା ଏବଂ ସେଥିରେ ଆମକୁ 4% ସୁଧ ପାଇଲେ, ଯେଉଁଥିରେ କି 2.25% ସୁଧ ପାଇବାରୁ ଆମେ ବଞ୍ଚିତ ହେଲେ ଏବଂ ସେହି କାରଣରୁ ଅନୁଷ୍ଠାନ ମଧ୍ୟ 1 କୋଟି 42 ଲକ୍ଷ ଟଙ୍କା ରାଜସ୍ୱ କ୍ଷତି ହରାଇଛି। ଏବଂ ଏଇ ଯେଉଁ କୋଟି କୋଟି ଟଙ୍କା ଆଜି କ୍ଷତି ହେଉଛି ଏବଂ ଏ କ୍ଷତି କରାଇବାରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଅଡ଼ିଟ୍ ଆଜି ସେମାନଙ୍କୁ ଧରିଛନ୍ତି, କିନ୍ତୁ ସରକାର ତାଙ୍କ ଉପରେ ଏପର୍ଯ୍ୟନ୍ତ ସରକାରୀ ନିୟମ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏପର୍ଯ୍ୟନ୍ତ ବାହାରି ନାହାନ୍ତି।
ରାଜ୍ୟ ସରକାରଙ୍କୁ ଆକ୍ଷେପ କରି କଲେଜରେ ପ୍ରିନ୍ସିପାଲ ଏବଂ ପ୍ରଫେସର କିପରି ଏହି ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ତାର ବ୍ୟାଖ୍ୟା କରିଥିଲେ। କଲେଜର ଆସିଷ୍ଟାଣ୍ଟ ପ୍ରଫେସର ଦୟାନିଧି ଜେନାଙ୍କୁ ଫାଇନାନ୍ସ ଅଫିସର ଦାୟିତ୍ୱ ଦିଆଯାଇଥିବା ବେଳେ ପ୍ରିନ୍ସିପାଲ ତ୍ରିଲୋଚନ ସାହୁଙ୍କୁ ହାତ ବାରିସି କରାଯାଇଛି। ସେପଟେ ଆଉ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ମନୋଜ ସେନାପତିଙ୍କୁ କଲେଜରେ ବିଶୃଙ୍ଖଳା ସୃଷ୍ଟି କରିବାର ଦାୟିତ୍ୱ ଦିଆଯାଇଛି ବୋଲି ସେ ଅଭିଯୋଗ ଆଣିଛନ୍ତି।
ଦୟାନିଧି ଜେନା ଆସିଷ୍ଟାଣ୍ଟ ପ୍ରଫେସର, ଯିଏକି ଫାଇନାନ୍ସ ଅଫିସର ହିସାବରେ ଦାୟିତ୍ୱ ନେଇଛନ୍ତି, ଯିଏ ଟଙ୍କା ହଡ଼ପ କରୁଛନ୍ତି, ଲୁଟୁଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଇଛି ଫାଇନାନ୍ସିଆଲ ଅଫିସର। ଏବଂ ନିଜେ ପ୍ରିନ୍ସିପାଲ ତ୍ରିଲୋଚନ ସାହୁ, ଯିଏକି 3 ବର୍ଷ ପାଇଁ ଆସିଥିଲେ ସେ କଲେଜକୁ, ଗୋଟିଏ ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜରୁ ସରକାରୀ ଇଞ୍ଜିନିୟରିଂ କଲେଜକୁ ତାକୁ ଡେପୁଟ କରାହେଇଛି ଏବଂ 3 ବର୍ଷ ଜାଗାରେ ସେ 8 ବର୍ଷରୁ ରହିଲେଣି ଅଧିକ ସମୟ ଏବଂ ତାଙ୍କରି ସ୍ୱତନ୍ତ୍ର ପରିଚାଳନାରେ ଏଇ ଯେଉଁ ଅନିୟମିତତା ହେଇଛି, ଦୁର୍ନୀତି, ସିଧାସଳଖ ଭାବରେ ଅଡ଼ିଟ୍ ତାଙ୍କୁ ଧରିଛନ୍ତି। ଆଉ ଜଣେ ଅଛନ୍ତି ଆସିଷ୍ଟାଣ୍ଟ ପ୍ରଫେସର ମନୋଜ ସେନାପତି, ସିଏ କେଉଁଠି ଆନ୍ଦୋଳନ ହେବ, କେଉଁଠି ବିଶୃଙ୍ଖଳା କରେଇବା, ଏ ପ୍ରକାରର ଅସୁବିଧା କରେଇକରି ସେ ଅନୁଷ୍ଠାନକୁ ବିଶୃଙ୍ଖଳା କରିକରି ଚଲେଇବା। ଗୋଟିଏ ପଟେ କେନ୍ଦୁଝରବାସୀ ୟାକୁ ନ୍ୟାସନାଲ୍ ଏକ୍ସେଲେନ୍ସ କରିବା ପାଇଁ ଏବଂ ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ଟ୍ୟାଲେଣ୍ଟ ଅଛନ୍ତି ସେଠି ଆଡ଼ମିସନ୍ କରି ପାଠ ପଢ଼ୁଛନ୍ତି, କ୍ୟାମ୍ପସରେ ପାଉଛନ୍ତି, ବହୁତ ବଡ଼ ବଡ଼ ଅନୁଷ୍ଠାନ ପ୍ରତିଷ୍ଠାନରେ ଚାକିରି ପାଉଛନ୍ତି, ଦେଶର ରାଜ୍ୟର ସୁନାମ ଆଣୁଥିବା ପରିପ୍ରେକ୍ଷୀରେ ଏଠି ଏମାନେ ଚକ୍ରାନ୍ତ କରିକରି ଯେଉଁ ଚାରିଜଣ ଏଥିରେ ଯେଉଁମାନେ ଆସିଷ୍ଟାଣ୍ଟ ପ୍ରଫେସର ଏବଂ ପ୍ରିନ୍ସିପାଲ ଦାୟିତ୍ୱରେ ଅଛନ୍ତି ତାଙ୍କୁ ଆଜି ଲୁଟ୍ କରିବା ପାଇଁ ଚାଲିଛନ୍ତି। ରାଜ୍ୟ ସରକାର ନିଦାବିଷ୍ଣୁ ସାଜିକିରି ସମ୍ପୃକ୍ତ ସ୍କିଲ୍ ଡେଭଲପମେଣ୍ଟ ବିଭାଗର ଏବଂ ଟେକ୍ନିକାଲ ଏଜୁକେସନ୍ ବିଭାଗର ଯେଉଁ ଅଧିକାରୀ ସମ୍ପୂର୍ଣ୍ଣ ପୁରା ଡିପାର୍ଟମେଣ୍ଟ ସହିତ ରାଜ୍ୟ ସରକାର ଏଥିରେ ସମ୍ପୃକ୍ତି ଅଛନ୍ତି।
ଅନେକ ଝଡ଼ଝଞ୍ଜା ମଧ୍ୟରେ 2001 ମସିହାରୁ ସ୍ଥାପିତ ହୋଇଥିବା ଜିସିଇ କେନ୍ଦୁଝର ସଦରଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ। 37 ଏକର ଜାଗାରେ ପରିବ୍ୟାପ୍ତ ଏହି କଲେଜରେ ଆଜି 1500ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଏହି କଲେଜରେ ସମୁଦାୟ 7ଟି ବୈଷୟିକ ବିଭାଗ ରହିଛି, ଯେଉଁଥିରେ ସାଧାରଣ ଘରର ପିଲାମାନେ ଭବିଷ୍ୟତ ଗଢ଼ିବା ପାଇଁ କେତେ ସ୍ୱପ୍ନ ଦେଖନ୍ତି। ହେଲେ ଘରୋଇକରଣ ହେବା ପରେ ସେମାନେ ଆଉ ଫିସ୍ ଭର୍ତ୍ତି କରିବାକୁ ସକ୍ଷମ ହେବେ କି ନାହିଁ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।